ଫ୍ରେଣ୍ଡସ୍, ସୁଷମାଙ୍କୁ ଝୁରୁଛି ସାରା ଦେଶ। ରାଷ୍ଟ୍ରପତି କହିଲେ, ମୁଁ ଗଭୀର ମର୍ମାହତ। ସୁଯୋଗ୍ୟ ନେତ୍ରୀକୁ ହରାଇଲା ଦେଶ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଶୋକ ଜଣାଇଲେ ଅନେକ ଦଳର ତୁଙ୍ଗ ନେତା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବୈଦେଶିକ ମନ୍ତ୍ରୀ ସୁଷମା ସ୍ବରାଜଙ୍କ ପରଲୋକ ହୋଇଯାଇଛି। ମଙ୍ଗଳବାର ରାତ୍ରିରେ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ହୃଦଘାତ ଯୋଗୁଁ ସୁଷମା ସ୍ବରାଜ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସୁଷମା ସ୍ବରାଜ ଧାରା 370 ଉଚ୍ଛେଦକୁ ନେଇ ଟ୍ୱିଟ୍ କରିଥିଲେ। ମୋଦୀ ସରକାରକୁ ଟ୍ୱିଟ୍ କରି ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହି ଟ୍ୱିଟ୍ରେ ସେ ଲେଖିଥିଲେ ଯେ, ମୋ ଜୀବନର ଏହି ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି। ଫ୍ରେଣ୍ଡସ୍, ସୁଷମାଙ୍କ ଏହିପରି ହଠାତ୍ ଅକାଳ ବିୟୋଗ ରାଜନୈତିକ ମହଲକୁ ସ୍ତବ୍ଧ କରିଦେଇଛି। ମଙ୍ଗଳବାର ରାତିରୁ ଏହି ଖବର ଯିଏ ମଧ୍ୟ ଶୁଣୁଛି, ହଠାତ୍ ସେ ବିଶ୍ୱାସ କରିପାରୁନାହିଁ। ଅନେକ ରାଜନେତା ସୁଷମାଙ୍କ ଆତ୍ମାର ସଦ୍ଗତି କାମନା କରୁଛନ୍ତି। ଅନେକ ନିଜର ରାଜନୈତିକ ଜୀବନରେ ସୁଷମାଙ୍କ ସହ ରହିଥିବାର ମଧୁର ସମ୍ପର୍କକୁ ମନେ ପକାଉଛନ୍ତି। ସୁଷମାଙ୍କ ଏହିପରି ହଠାତ୍ ନିଧନ କିଏ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏହିପରି ଏକ ଖବର ଆସିବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦୀଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଫ୍ରେଣ୍ଡ, ସମସ୍ତଙ୍କୁ ମର୍ମାହତ କରିଦେଇଛି ଏହି ଖବର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି କହିଛନ୍ତି ଯେ ଏହି ଖବରରେ ସେ ବହୁତ ମର୍ମାହତ ଅଛନ୍ତି। ଦେଶ ଜଣେ ସଚ୍ଚୋଟ ନେତ୍ରୀକୁ ହରାଇଲା। ସେହିପରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ସୁଷମାଙ୍କ ନିଧନ ସହିତ ଦେଶର ରାଜନୈତିକ ଏକ ଗୌରବମୟ ଅଧ୍ୟାୟର ଅନ୍ତ ମଧ୍ୟ ଘଟିଲା। ସାରା ଜୀବନ ଦେଶ ସେବା ଏବଂ ଗରିବଙ୍କ ପାଇଁ ଉତ୍ସର୍ଗ ଥିବା ଜଣେ ନେତ୍ରୀଙ୍କୁ ଦେଶ ହରାଇଲା। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଦଳର ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ରାଜନାଥ ସିଂ ସୁଷମାଙ୍କ ନିଧନ ଖବର ତାଙ୍କୁ ଅଧିକ ମର୍ମାହତ କରିଥିବା କହିଛନ୍ତି। ଦଳର ଅନେକ ନେତା ସେମାନଙ୍କ ଶୋକବାର୍ତ୍ତା ରଖିଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ସୁଷମାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି କାମନା ମଧ୍ୟ କରିଛନ୍ତି। ଫ୍ରେଣ୍ଡସ୍, ଦେଶର ବୈଦେଶିକ ମନ୍ତ୍ରୀ ଭାବେ ଭାରତର ବିଦେଶ କୂଟନୀତିକୁ କିଛି ଭିନ୍ନ ସ୍ତରକୁ ପହଞ୍ଚାଇ ଦେଇଥିଲେ ସୁଷମା ସ୍ବରାଜ। ଖାସ୍ ସେଥିପାଇଁ ସୁଷମାଙ୍କ ନିଧନ ଖବର ପ୍ରଚାର ହେବା ମାତ୍ରେ ଭାରତରୁ ନେଇ ବାଂଲାଦେଶ, ବାହାରିନରୁ ଫ୍ରାନ୍ସ ସବୁ ରାଷ୍ଟ୍ର କରିଛନ୍ତି ଶୋକ ପ୍ରକାଶ। ଫ୍ରାନ୍ସ ରାଷ୍ଟ୍ରଦୂତ ଟ୍ୱିଟ୍ କରି କହିଛନ୍ତି, ସୁଷମାଙ୍କ ବୈଦେଶିକ ମନ୍ତ୍ରୀ କାଳରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ବୈଦେଶିକ ସମ୍ପର୍କ ବହୁତ ଆଗକୁ ଯାଇପାରିଥିଲା। ସେହିପରି ସୁଷମାଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ସେ ଟ୍ୱିଟ୍ କରି କହିଛନ୍ତି, ସୁଷମାଙ୍କ ନିଧନ ବାଂଲାଦେଶର ଜଣେ ଭଲ ବନ୍ଧୁକୁ ହରାଇଲା। ତ ଫ୍ରେଣ୍ଡସ୍, ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ବରାଜଙ୍କ ହୋଇଯାଇଛି ପରଲୋକ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।